ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଚାହାନ୍ତି। ଏଥିପାଇଁ ଅନେକ ଲୋକ ଡାଏଟ୍ କରିବା ସହ ଏକ୍ସରସାଇଜ୍ ବି କରୁଛନ୍ତି। କିନ୍ତୁ ତଥାପି ଅନେକଙ୍କ ଉପରେ ଏସବୁର କୌଣସି ଫାଇଦା ହେଉନି। ତେବେ ଏହାର କାରଣ ଆପଣଙ୍କ ଭୁଲ ଡାଏଟ୍ ପ୍ଲାନ୍ ସହ ଭୁଲ ୱାର୍କଆଉଟ୍ ପ୍ଲାନ୍ ବି ହୋଇପାରେ। ବ୍ୟସ୍ତ ହୁଅନ୍ତୁନି, ଆଜି ଆମେ ଆପଣଙ୍କୁ କିଛି ଏମିତି ଫିଟନେସ୍ ଟିପ୍ସ ଦେବୁ, ଯାହାକୁ ଫଲୋ କଲେ ଆପଣ ବି ବଲିଉଡର ସିଜଲିଂ ଦିଭା କ୍ୟାଟ୍ରିନା କୈଫଙ୍କ ପରି ଫିଟ୍ ହୋଇପାରିବେ। କାହିଁକି ନା ଆଜି ଆମେ ଆପଣଙ୍କ ସହ କ୍ୟାଟ୍ରିନାଙ୍କ ଫିଟନେସ୍ ସିକ୍ରେଟ୍ ସେୟାର କରିବୁ। କ୍ୟାଟ୍ରିନାଙ୍କ ପର୍ସନାଲିଟି ଓ ଫିଗରକୁ ଦେଖି କିଏ କହିବ ଯେ ତାଙ୍କୁ 38 ବର୍ଷ ହେଲାଣି? ଏ ବୟସରେ ବି ସେ କୌଣସି 20-25 ବର୍ଷ ଝିଅଠୁ କମ୍ ଦେଖାଯାଉନାହାନ୍ତି। ଏଠି ପ୍ରଶ୍ନ ଉଠେ ଯେ କ୍ୟାଟ୍ରିନା ଏମିତି କେଉଁ ଡାଏଟ୍ ପ୍ଲାନ୍ କରୁଛନ୍ତି? ଏଠି ପ୍ରଶ୍ନ ଉଠେ ଯେ କ୍ୟାଟ୍ରିନା ଏମିତି କେଉଁ ଡାଏଟ୍ ପ୍ଲାନ୍ ରଖୁଛନ୍ତି ବା କେଉଁ ଏକ୍ସରସାଇଜ କରୁଛନ୍ତି ଯେ ଏ ବୟସରେ ବି ସେ ଏତେ ଫିଟ୍? କ୍ୟାଟ୍ରିନାଙ୍କ ଫିଟନେସ୍ ରାଜ। କ୍ୟାଟ୍ରିନା ପ୍ରାୟ ସମୟରେ ସୋସିଆଲ ମିଡିଆରେ ନିଜର ଯୋଗ ଏବଂ ୱାର୍କଆଉଟ୍ ଭିଡ଼ିଓ ସେୟାର କରନ୍ତି, ଯେଉଁଥିରୁ ଜଣାପଡ଼େ ଯେ ଯୋଗ ଏବଂ ବ୍ୟାୟାମ ତାଙ୍କ ଡେଲି ରୁଟିନ୍ର ଏକ ଅଂଶ। ପ୍ରତିଦିନ ଯୋଗ କିମ୍ବା ବ୍ୟାୟାମ କରୁଥିବାରୁ କ୍ୟାଟ୍ରିନାଙ୍କ ଶରୀରରେ ଅତିରିକ୍ତ ଚର୍ବି ଜମା ହୁଏ ନାହିଁ, ଯାହାକି ତାଙ୍କ ବଡି ଫିଟନେସକୁ ଅକ୍ଷୁଣ୍ଣ ରଖିଥାଏ। କ୍ୟାଟ୍ରିନାଙ୍କ ଡାଏଟ୍ ପ୍ଲାନ୍। ସୂଚନା ମୁତାବକ କ୍ୟାଟ୍ରିନାଙ୍କ ସକାଳ 4 ଗ୍ଲାସ୍ ପାଣିରୁ ଆରମ୍ଭ ହୁଏ, ଆଉ ଜଳଖିଆରେ ସେ ସିଝା ଅଣ୍ଡା ଏବଂ ଦଲିଆ ଖାଆନ୍ତି। ଏହାପରେ ମଧ୍ୟାହ୍ନ ଭୋଜନରେ ସେ ଭାତ, ଡାଲି, କମ୍ ତେଲଯୁକ୍ତ କିଛି ଭଜା କିମ୍ବା ତରକାରୀ ସହ ସାଲାଡ୍ ଖାଆନ୍ତି। ସେଭଳି ରାତ୍ରି ଭୋଜନରେ କ୍ୟାଟ୍ରିନା ସୁପ୍, ସିଝା ପରିବା, ମସୁର ଡାଲି, ରୁଟି ଏବଂ ସାଲାଡ୍ ଖାଆନ୍ତି। ଡାଏଟ୍ ପ୍ରତି ଧ୍ୟାନ ଦିଅନ୍ତି କ୍ୟାଟ୍। କ୍ୟାଟ୍ରିନା ସେହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଯିଏ ତାଙ୍କ ଡାଏଟ୍ ସହିତ କୌଣସି ପ୍ରକାରେ ହେଳା କରନ୍ତି ନାହିଁ। କ୍ୟାଟ୍ରିନା କେବେ ବି ସକାଳେ ଚା କିମ୍ବା କଫି ପିଅନ୍ତିନି। ଏଥିସହ ସେ କେବେ ହେଲେ ଛଣାଛଣି ଜିନିଷ ଖାଆନ୍ତି ନାହିଁ। ସେ ବହୁତ ମାତ୍ରାରେ ଫଳ ଖାଇଥାନ୍ତି। କେବଳ ଏତିକି ନୁହେଁ, ସେ ସବୁବେଳେ ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତି। ରାତ୍ରି ଭୋଜନ ପରେ କିଛି ସମୟ ୱାକ୍ ବି କରନ୍ତି, ଯାହାଫଳରେ ଖାଦ୍ୟଗୁଡ଼ିକ ଭଲ ଭାବେ ହଜମ ହୋଇଯାଏ ଓ ପେଟରେ ଚର୍ବି ଲାଗିବାକୁ ଦିଏ ନାହିଁ। କ୍ୟାଟ୍ରିନାଙ୍କ ଫେଭରେଟ୍ ଏକ୍ସରସାଇଜ। ଆମେ ସମସ୍ତେ ଜାଣୁ ଯେ ଫିଟ୍ ରହିବାକୁ କ୍ୟାଟ୍ରିନା ଅନେକ ଏକ୍ସରସାଇଜ କରନ୍ତି। କାର୍ଡିଓ, ବୋସୁ, ପାୱାର ପ୍ଲେଟ୍ ଏବଂ କେଟେଲ ବେଲ୍ସ ଭଳି ବ୍ୟାୟାମ କ୍ୟାଟ୍ଙ୍କ ଫେଭରେଟ୍। ଏହା ବ୍ୟତୀତ ସେ ସବୁଦିନ ଯୋଗ ବି କରନ୍ତି। ଯଦି କୌଣସି କାରଣରୁ ସେ ଜିମ୍ ନ ଯାଇପାରନ୍ତି, ତେବେ ସେ ନିଜ ଘରେ ଯୋଗ ଯେମିତି ହେଲେ କରନ୍ତି। ସ୍ୱଚ୍ଛତାର ବି ନିଅନ୍ତି ଯତ୍ନ। ନିକଟରେ ଏକ ସାକ୍ଷାତକାରରେ କ୍ୟାଟ୍ରିନା ନିଜେ କହିଥିଲେ ଯେ ସେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପସନ୍ଦ କରନ୍ତି। ଫିଟ୍ ଏବଂ ଭଲ ରହିବା ସହିତ ସେ ନିଜ ହାଇଜିନ୍ ପ୍ରତି ବି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ତେବେ ଜାଣିଲେ ତ କ୍ୟାଟ୍ରିନା ନିଜକୁ ଫିଟ୍ ରଖିବା ପାଇଁ କେତେ କଷ୍ଟ କରନ୍ତି? ବହୁତ ସାରା ଏକ୍ସରସାଇଜ, ଯୋଗ ଓ ସିଝା ଖାଦ୍ୟ ହେଉଛି କ୍ୟାଟ୍ରିନାଙ୍କ ଫିଟନେସ୍ ମନ୍ତ୍ର, ଯାହା ସମସ୍ତଙ୍କ ପାଇଁ ସହଜ ନୁହେଁ। କିନ୍ତୁ ଆପଣ ଯଦି ଥରେ ନିଶ୍ଚିତ କରିନେବେ ଯେ ଆପଣଙ୍କୁ ଏହା କରିବାର ଅଛି, ତେବେ ଆପଣ ବି କ୍ୟାଟ୍ରିନାଙ୍କ ଭଳି ଫିଗର ପାଇପାରିବେ। Bureau report, Nandighosh digital.